ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବାସୁଦେବପୁର ଗ୍ରାମ ପଞ୍ଚାୟତରେ ଥିବା ଖଜୁରୀପଲ୍ଲୀ ଗ୍ରାମରେ ଜନ୍ମଗ୍ରହଣ କରିଥିବା ସମାଜସେବୀ ହରିଭାଇଙ୍କ ପାଇଁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ତା 25/5/1994 ଶନିବାର ଦିନ ଖଜୁରୀପଲ୍ଲୀ ଗ୍ରାମରେ ଜନ୍ମ ହୋଇଥିବା ସମାଜସେବୀ ହରିଭାଇ ବାଟରେ ଯାଉଥିବା ସମୟରେ ଯଦି କିଏ ହାତ ଉଠାଇ ଡାକିଦିଏ, ସେ ସଙ୍ଗେ ସଙ୍ଗେ ଗାଡ଼ିରୁ ଓହ୍ଲେଇ ସେହି ଲୋକର ଗୁହାରି ଶୁଣିଥାଏ। କେବଳ ଖଜୁରୀପଲ୍ଲୀ ଗ୍ରାମରେ ନୁହେଁ, ସାରା ପଞ୍ଚାୟତରେ ହରିଭାଇ କହିଦେଲେ ସମସ୍ତେ ଜାଣନ୍ତି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ହରିଭାଇ କହିଦେଲେ ସମସ୍ତଙ୍କ ପାଟିରୁ ମୋର ପୁଅ, ମୋର ଭାଇ, ମୋର ସାଙ୍ଗ ବୋଲି ଆପେ ଆପେ ବାହାରି ଆସିଯାଏ। ଏ ମହାନ ବ୍ୟକ୍ତି ଜଣକ ହେଉଛନ୍ତି ସୂର୍ଯ୍ୟ ରେଣୀଙ୍କ ସୁପୁତ୍ର ହରି ରେଣୀ। ସେ କଥାକୁ ବିଶ୍ୱାସ କରୁନାହାନ୍ତି, କାମକୁ ବିଶ୍ୱାସ କରୁଛନ୍ତି। ତାଙ୍କ ଜୟ ଜଗନ୍ନାଥ ଆହ୍ୱାନଟି କହିଦେଲେ ଶହେ ଶହେ ଲୋକ ହୃଦୟରେ ଖୁସିର ଆନନ୍ଦର ଉଲ୍ଲାସରେ ଭରି ଉଠେ। ସେ ସମସ୍ତଙ୍କ ଭଲମନ୍ଦ, ସୁଖ ଦୁଃଖ, ସୁବିଧା ଅସୁବିଧାରେ ରହିଛନ୍ତି ଏବଂ ରହିବେ। ଗରିବ ଲୋକଙ୍କ ସହ ମିଶି ତାଙ୍କ ହକ୍ ପାଇଁ ଲଢ଼ି ତାଙ୍କର ହକ୍ ତାକୁ ଦିଅନ୍ତି। ସବୁବେଳେ କିପରି ଲୋକଙ୍କ ସେବା, ଲୋକଙ୍କ ଦୁଃଖର ବନ୍ଧୁଟିଏ ହୋଇ ରହିପାରିବେ, ସବୁବେଳେ ଚିନ୍ତା କରନ୍ତି। ସରକାରଙ୍କ ଠାରୁ ଆସିଥିବା ଗରିବମାନଙ୍କ ପାଇଁ ଆସୁଥିବା ଯୋଜନାର ବାଟ ମାରଣା ଏବଂ କେଉଁଠାରେ ଦୁର୍ନୀତି ହୋଇଥିବା ଜଣାପଡ଼ିଲା, ତେବେ ହରି ଭାଇଙ୍କ ରାଗ ମୁଣ୍ଡକୁ ଚଢ଼ିଯାଏ। ପଞ୍ଚାୟତରେ ହଙ୍ଗାମା ସୃଷ୍ଟି କରି ସଙ୍ଗେ ସଙ୍ଗେ ସେହି ଲୋକମାନଙ୍କ ତାଙ୍କ ହକ୍, ସେହି ଲୋକମାନଙ୍କ ଅଧିକାର ପାଇଁ ସ୍ୱର ଉଠାନ୍ତି। ସେଥିପାଇଁ ବିରୋଧୀ ହରିଭାଇ ନାମ ଶୁଣିଲେ ଛାନିଆ ହୋଇଥାନ୍ତି। ସେଥିପାଇଁ ବାସୁଦେବପୁର ଗ୍ରାମ ପଞ୍ଚାୟତରେ ହରିଭାଇ ହାରେନା ବୋଲି ଆବାଳ ବୃଦ୍ଧ ବନିତା ସବୁବେଳେ କହୁଛନ୍ତି। ସେହିପରି ବିକଳାଙ୍ଗ ସରକାରଙ୍କ ଠାରୁ ଆସିଥିବା ସୁବିଧା, ଗରିବମାନଙ୍କ ପାଇଁ ଆସୁଥିବା ଯୋଜନା, କାଳିଆ ଯୋଜନା, ଆବାସ ଯୋଜନା, ବିକଳାଙ୍ଗ ଭତ୍ତା, ବିଧବା ଭତ୍ତା, ଏହିପରି ସବୁ ଆସୁଥିବା ସରକାରଙ୍କ ଯୋଜନା କିପରି ସମସ୍ତଙ୍କ ଲୋକ ପାଖରେ ପହଞ୍ଚିବ, ସେ ଚିନ୍ତାରେ ରହିଥାନ୍ତି। ସେହିପରି ବିକଳାଙ୍ଗ ସରକାରଙ୍କଠାରୁ ଆସିଥିବା ସୁବିଧା, ଗରିବମାନଙ୍କ ପାଇଁ ଆସୁଥିବା ଯୋଜନା, କାଳିଆ ଯୋଜନା, ଆବାସ ଯୋଜନା, ବିକଳାଙ୍ଗ ଭତ୍ତା, ବିଧବା ଭତ୍ତା, ଏହିପରି ସବୁ ଆସୁଥିବା ସରକାରଙ୍କ ଯୋଜନା କିପରି ସମସ୍ତଙ୍କ ଲୋକ ପାଖରେ ପହଞ୍ଚିବ, ସେହି ଚିନ୍ତାରେ ରହିଥାନ୍ତି। ଗଞ୍ଜାମରୁ ନାରାୟଣ ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।